ଧୀରେ ଧୀରେ ଶକ୍ତିଶାଳୀ ହେଉଛି ବାତ୍ୟା ଫନି। ଭାରତୀୟ ପାଣିପାଗ ସଂସ୍ଥା ଅନୁଯାୟୀ 3 ତାରିଖରେ ଏହା ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିପାରେ। ଉପକୂଳ ଛୁଇଁବା ବେଳେ ଏହା ଏକ୍ସଟ୍ରିମଲି ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେଇଥିବ। ତେଣୁ ସେହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ଏବେ ଉପକୂଳ ଓଡ଼ିଶାରେ ଏହାର ବେଶ୍ ପ୍ରଭାବ ରହିବ। ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ପବନର ପ୍ରଭାବ ରହିବ। ତେବେ ଏହାର ଗତିପଥ ଆଜି ସନ୍ଧ୍ୟାରେ ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ କହିଛି। ଏବେ ବାତ୍ୟା ଫନି ବଙ୍ଗୋପସାଗର ଭିତରେ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଚେନ୍ନାଇଠାରୁ 690 କିଲୋମିଟର ଏବଂ ମଛଲିପଟ୍ଟନମରୁ 760 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଫନି ଏବେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଗତି କରୁଥିବା ବେଳେ ପୁରୀଠାରୁ 830 କିଲୋମିଟର ଦୂରରେ ରହିଛି। ଏବେ ଫନି ଆନ୍ଧ୍ର ଉପକୂଳ ମୁହାଁ ହେଉଛି। ତେବେ ଆଜି ସନ୍ଧ୍ୟା ବା ଆସନ୍ତାକାଲି ସକାଳେ ଗତିପଥ ବଦଳାଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବା ଆଶଙ୍କା ରହିଛି। ଏହାପରେ ଫନି ବାତ୍ୟା ଓଡ଼ିଶା ମୁହାଁ ହୋଇପାରେ। ଆସନ୍ତା 36 ଘଣ୍ଟା ଭିତରେ ଫନି ଏକ୍ସଟ୍ରିମଲି ଭେରି ସିଭିଅର ସାଇକ୍ଲୋନ୍ ଷ୍ଟର୍ମର ରୂପ ନେବା ସହ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ତେବେ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଜଏଣ୍ଟ ୱାର୍ଣ୍ଣିଂ ଟାଇଫୁନ୍ ସେଣ୍ଟର ଏବଂ ଷ୍ଟର୍ମ ଟ୍ରାକର ଅନୁଯାୟୀ ବାତ୍ୟା ଫନି ଆସନ୍ତା 4 ତାରିଖ ବେଳକୁ ଉତ୍ତର ଓଡ଼ିଶା ବା ପଶ୍ଚିମବଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି।
ସିଭିୟର ସାଇକ୍ଲୋନ୍ର ରୂପ ନେଉଛି ବାତ୍ୟା ଫନି ଏବଂ ଏହା ଧୀରେ ଧୀରେ ପୁରୀ ଉପକୂଳ ଆଡ଼କୁ ମାଡ଼ି ଆସିଲାଣି ଏବଂ ଏହାର ତୀବ୍ରତା ପାଖାପାଖି ହୁଡହୁଡ ସହିତ ସମାନ ରହିବ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହା ବିଷୟରେ ଅଧିକ କଥା ହେବା ପାଇଁ ଆମ ସହିତ ଅଛନ୍ତି ଆଇଏମ୍ଡିର ଏଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସାର୍। ସାର୍, ବର୍ତ୍ତମାନ ଫନିକୁ ନେଇକି ଅପଡେଟ୍ କ'ଣ ରହିଛି? ଯାହା କୁହାଯାଉଛି ଏଇଟା ପୁରୀ ଉପକୂଳ ଆଡ଼କୁ ଦିଗ ପରିବର୍ତ୍ତନ କରୁଛି, କ'ଣ ଅପଡେଟ୍ ରହିଛି?
ସାଇକ୍ଲୋନ୍ ଫନି ଗତ 12 ଘଣ୍ଟା ମଧ୍ୟରେ ରେପିଡଲି ଇଣ୍ଟେନ୍ସିଫାଏ ହୋଇଛି, ଅର୍ଥାତ୍ ଦ୍ରୁତ ଭାବରେ ଇଣ୍ଟେନ୍ସିଫିକେସନ୍ ହେଇଛି, ଘନୀଭୂତ ହୋଇଛି ଏବଂ ଆଜି ସକାଳେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ଅତି ପ୍ରବଳ ବାତ୍ୟାରେ ପରିଣତ ହୋଇଛି। ଏହାର ବର୍ତ୍ତମାନର ୱିଣ୍ଡ ସ୍ପିଡ୍ ହେଉଛି ପାଖାପାଖି 125ରୁ 135 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 150 କିଲୋମିଟର ପ୍ରତି ଘଣ୍ଟା। ଆମେ ଆଶା କରୁଛୁ ଯେ ଇଏ କ୍ରମଶଃ ଘନୀଭୂତ ହେବ ଏବଂ 3 ତାରିଖ ଆଫ୍ଟରନୁନ୍ରେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବ। ଏବଂ ଯଦି ଆପଣ ଆମର ଯେଉଁ ଟ୍ରାକ୍ ଫୋରକାଷ୍ଟ ଦିଆଯାଉଛି ତାକୁ ଯଦି ଦେଖିବେ, ଏହା ପୁରୀ ନିକଟରେ ଉପକୂଳକୁ ଅତିକ୍ରମ କରିବାର ସମାନ ରହିଛି 3 ତାରିଖ ସନ୍ଧ୍ୟା ପାଖାପାଖି ଏବଂ ସେହି ସମୟରେ ପବନର ବେଗ ପ୍ରାୟ 170ରୁ 180 କିଲୋମିଟର ପ୍ରତି ଘଣ୍ଟା ରହିବାର ଅଛି। ଏହା ସହିତ 2 ତାରିଖରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ ଏବଂ ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। କିନ୍ତୁ 3 ତାରିଖରେ ସମଗ୍ର ଉପକୂଳ ଜିଲ୍ଲାରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଗୋଟିଏ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ବନ୍ଦରମାନଙ୍କରେ କେଉଁ ନମ୍ବରର ସତର୍କ ସୂଚନା ଦିଆଯାଇଛି ଏବଂ ପ୍ରିକସନ୍ ପାଇଁ ଆପଣ କ'ଣ କହିବେ ଯେଉଁମାନେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି?
ଓଡ଼ିଶାର ସମସ୍ତ ବନ୍ଦରକୁ ବର୍ତ୍ତମାନ ଡିଷ୍ଟାଣ୍ଟ ୱାର୍ଣ୍ଣିଂ ସିଗ୍ନାଲ ନମ୍ବର 2, ମାନେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଯେତେବେଳେ ସାଇକ୍ଲୋନ୍ ପାଖକୁ ଆସିବ ଏବଂ ଏହାର ଇଣ୍ଟେନ୍ସିଟି ବଢ଼ିବ, ସେହି ଅନୁସାରେ ବନ୍ଦରର ସଂକେତ ନମ୍ବର ମଧ୍ୟ ବଢ଼ିବାକୁ ଲାଗିବ। ଏବଂ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ଲଗାତାର ଏଇ କଥା କହୁଛୁ ଯେ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ତୁରନ୍ତ ସ୍ଥଳଭାଗକୁ ଫେରି ଆସିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍। ତାହେଲେ 3 ତାରିଖ ଅପରାହ୍ନ ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ଫନି ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାକୁ ନେଇକି ବନ୍ଦରରେ ସତର୍କ ସୂଚନା ନମ୍ବର 2 ଜାରି କରିଦିଆଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର 2 ତାରିଖ ପୂର୍ବରୁ ଫେରି ଆସିବା ପାଇଁ ମଧ୍ୟ ଆଇଏମ୍ଡି ତରଫରୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଏହା ସହିତ ପ୍ରତି 3 ଘଣ୍ଟାକୁ ଥରେ ବୁଲେଟିନ୍ ଜାରି କରାଯାଇ ଲୋକମାନଙ୍କୁ ସତର୍କ କରାଯାଉଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।
ଓଡ଼ିଶା ଆଡ଼କୁ ମୁହାଁଉଛି ସାମୁଦ୍ରିକ ଝଡ଼ ଫନି। ଆସନ୍ତା 2 ତାରିଖ ଠାରୁ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନ ସହିତ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ସଜାଗ କରାଯାଇଛି। ଫନିର ମୁକାବିଲା ପାଇଁ ସମସ୍ତ ଜିଲ୍ଲାର ପ୍ରଶାସନ ସତର୍କ ରହିବା ସହ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ। ସେପରି ବାତ୍ୟା ମୁକାବିଲା ପାଇଁ 20 ଓଡ୍ରାଫ୍ ଓ 12 ଏନ୍ଡିଆର୍ଏଫ୍ ଟିମ୍ ସହ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଆମେ ଦେଖୁଛୁ ଯେ ପୁରୀଠୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ ଯେଉଁ ଆମର କୋଷ୍ଟାଲ ଏରିଆ ରହିଛି, ସେହି କୌଣସି ଅଞ୍ଚଳ ଦେଇକି ଏଟାକୁ ଏ ସାଇକ୍ଲୋନଟି ପାସ୍ କରିପାରେ। ସେଥିପାଇଁ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିବା ପାଇଁ କୁହାଯାଇଛି। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗମାନଙ୍କୁ ନେଇକି ବୈଠକ କରାଯାଇଛି। ତା ଛଡ଼ା ଆମର ରେଗୁଲାରଲି ଟାଇମ୍ ଟୁ ଟାଇମ୍ ଜିଲ୍ଲାପାଳମାନଙ୍କ ସହିତ ଆମର ଯେଉଁ ସୂଚନା ଆଦାନ ପ୍ରଦାନ ହେଉଛି। ତା ଛଡ଼ା ଆମର 20ଟି ଯେଉଁ ଓଡ୍ରାଫ୍ର ୟୁନିଟ୍ ରହିଛି, 35ଟି ଫାୟାର ସର୍ଭିସେସର ୟୁନିଟ୍ ରହିଛି, ଏନ୍ଡିଆର୍ଏଫ୍ର 12ଟି ୟୁନିଟ୍ ରହିଛି। ସେ ସମସ୍ତ ୟୁନିଟ୍ ଗୁଡ଼ିକୁ ପ୍ରସ୍ତୁତ କରାଯାଇଛି ଏବଂ ମାନେ ଅଳ୍ପ ସମୟ ପରେ ଆମେ ତାଙ୍କୁ ମଧ୍ୟ ପୂର୍ବ ଆସନ୍ତା ଆଗାମୀ ସୂଚନା ଅନୁସାରେ ଆମେ ତାଙ୍କୁ ମଧ୍ୟ ଡିପ୍ଲୟ କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅମିୟ ସିଂ ରହିଛନ୍ତି। ଅମିୟ, ବର୍ତ୍ତମାନ ଓଡ଼ିଶା ଆଡ଼କୁ ମୁହାଁଉଛି ସାମୁଦ୍ରିକ ଝଡ଼ ଫନି, କିନ୍ତୁ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ରହିବ ତାହା ଆକଳନ କରିବା ମଧ୍ୟ ମୁସ୍କିଲ। ଆପଣଙ୍କ ପାଖରେ ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କ'ଣ ରହିଛି ଅଧିକ ସୂଚନା ଅମିୟ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ନେକ୍ସଟ ବୁଲେଟିନ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ପାଣିପାଗ ନିର୍ଦ୍ଦେଶକ ରହିଥିଲେ ଏଚ୍ ଆର୍ ବିଶ୍ୱାସ ବର୍ତ୍ତମାନ ସୂଚନା ଦେଇଛନ୍ତି, 5:30 ବେଳକୁ ଯେଉଁ ବୁଲେଟିନ୍ ଆସିବ ସେଥିରେ ସ୍ପଷ୍ଟ ସୂଚନା ମିଳିପାରିବ ଯେ ଫନିର ବାସ୍ତବିକ ସ୍ଥିତି କ'ଣ ରହୁଛି ଏବଂ ଯେଉଁ ଆକଳନ ରହୁଛି ଯେ ଓଡ଼ିଶାର କେଉଁ ଜାଗାରେ ଏଇଟା ହିଟିଂ ହେବ, ଯେଉଁ ଆକଳନ ଆଶା ଆଶଙ୍କା ରହିଛି। କାରଣ ରାଜ୍ୟବାସୀ ବର୍ତ୍ତମାନ ସାରା ରାଜ୍ୟ ନଜର ରହିଛି ଫନି କେତେ ମାତ୍ରାରେ ରାଜ୍ୟକୁ ପ୍ରଭାବିତ କରିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି 2ରୁ 4 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହେବ। ବିଶେଷ କରି 2 ତାରିଖ ଦିନ ଦକ୍ଷିଣ ଉପକୂଳ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହେବ, 3 ଏବଂ 4 ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ସେଥିପାଇଁ ରାଜ୍ୟ ସରକାର ପକ୍ଷରୁ ଯଦିଓ ପ୍ରସ୍ତୁତି ଜୋରଦାର କରାଯାଇଛି ଏବଂ ଏଚ୍ ଆର୍ ଯାହାର ଏସ୍ଆର୍ସି ଏମିତି ଆମକୁ ସୂଚନା ଦେଇଥିଲେ ଯେ ଓଡ୍ରାଫ୍ ଏବଂ ଏନ୍ଡିଆର୍ ଟିମ୍ ପୁରା ପ୍ରସ୍ତୁତ ରହିଛନ୍ତି, ଯଦି କୌଣସି ସମସ୍ୟା ଆସେ ତାକୁ ସମ୍ମୁଖୀନ କରିବା ପାଇଁ ପୁରା ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଫନି କେତେବେଳେ ହିଟ୍ କରିବ, ଯାହା ଆକଳନ କରାଯାଉଛି ଏବଂ ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ରହୁଛି 3 ତାରିଖ ଅପରାହ୍ନକୁ ଏହା ଓଡ଼ିଶା ଉପରେ ହିଟ୍ କରିବ। ଯଦିଓ ବର୍ତ୍ତମାନ ପୁରୀଠାରୁ 830 କିଲୋମିଟର ଦୂରରେ ରହିଛି ଏବଂ ବର୍ତ୍ତମାନ ଘଣ୍ଟାକୁ 23 କିଲୋମିଟର ଗତିରେ ଗତି କରୁଛି, କିନ୍ତୁ ଅପେକ୍ଷା ରହିଛି ସେଇ 3 ତାରିଖ ଅପରାହ୍ନକୁ ଏହି ଚିତ୍ର ସ୍ପଷ୍ଟ ହେବ ଫନି କେଉଁଠି ହିଟ୍ କରିବ ଏବଂ ଏହାର ମାତ୍ରା କେତେ ପରିମାଣରେ ରହିବ। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅମିୟ ସିଂ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ପ୍ରଦାନ କରୁଥିଲେ।